ସ୍ୱାଗତ କରୁଛେଁ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଗୋଟେ ନୂଆ ଅପଡ଼େଟ୍, ଯେନ୍ଟାକି କାଳିଆ ଯୋଜନା ଆଜି ସମସ୍ତଙ୍କର ଆକାଉଣ୍ଟ ମାନଙ୍କୁ ପଡ଼ିଯାଇଛେ। ଚାଷୀ ଭାଇମାନଙ୍କର ଚେକ୍ କରୁନ୍ ଆକାଉଣ୍ଟ ମାନେ, ମେସେଜ୍ ବି ହେଇଥିବା ଆପଣମାନଙ୍କର ମୋବାଇଲକେ। କାରଣ ଏ ବାବଦରେ ଜାଣବାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି, ଆମର ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସିପାରବା। ଦେଖୁନ୍, ନୂଆଖାଇରେ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟିଏ, ଯେନ୍ଟାକି ଦେଖୁନ୍, କୃଷକ କଲ୍ୟାଣ ପାଇଁ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେନ୍ଟାକି କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରିଛନ୍। ରାଜ୍ୟର 41 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ 81,000, ଭୂମିହୀନ କୃଷକମାନଙ୍କର ଲାଗି 2,000 ଲେଖାଏଁ ମୋଟ 869 କୋଟିର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଦେଖୁନ୍, କାଳିଆ ଯୋଜନା ଯେନ୍ ଚାଷୀମାନଙ୍କର ଲାଗି ଖାଲି, ଭୂମିହୀନର ବନ୍ଦ ଥିଲା ଯେନ୍ ଜାଣିଥିବେ, ଭୂମିହୀନର ପୁଣି ଦେଇଛନ୍ ଭୂମିହୀନମାନଙ୍କୁ ହେଲା। ଚାଷୀ ଏବଂ ଭୂମିହୀନମାନଙ୍କର ମିଶିକରି 869 କୋଟି ଟଙ୍କା ଦିଆହେଇଛି। ଆଜିଠାରୁ ପଡ଼ୁଛି ଡାଇରେକ୍ଟ ଆକାଉଣ୍ଟ। ଦେଖୁନ୍, 2022-23ର ରବି ଫସଲ ପାଇଁ ପ୍ରଦାନ କଲେ 869 କୋଟି କାଳିଆ ଯୋଜନା ସହାୟତା। ଉପକୃତ ହେବେ ଦେଖୁନ୍ 41 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ଏବଂ 81,000 ଭୂମିହୀନ ଚାଷୀ। ଓକେ, 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନେ ଏଇଟା କରିବେ, ଉପକୃତ ହେବେ, ଯେନ୍ଟାକି ନାମମାତ୍ର ଉର୍ଦ୍ଧ୍ୱ କ୍ଷୁଦ୍ର ଚାଷୀ ଆଉ 81,000 ଦେଖୁନ୍ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ତାପରେ ଦେଖୁନ୍ କେନ୍ତା କରି ଆପଣମାନେ ଚେକ୍ କରିବେ, ଚାଲୁନ୍ ଦେଖମା। ତାର ଆଗରୁ ଆପଣମାନେ ଦେଖୁନ୍, ଡାଇରେକ୍ଟ ଆକାଉଣ୍ଟକେ ମେସେଜଟା ଆଉଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏନ୍ତା message, "Dear customer, DBT or government payment of Rs 2,000 ଟଙ୍କା credited to your account", account number last ଚାରିଟା ଅଙ୍କ ଥିବା, on 2/9/2022। ଆପଣଙ୍କର 1 ତାରିଖରୁ ପଡ଼ବାର ଆରମ୍ଭ ହେଇଛେ କାଲିଠାନୁ। ଆପଣମାନେ 1, 2, 3, 4 ଯାହାଟା ଯେନ୍ ଦିନ ପଡ଼ିପାରେ, ୱେଟିଂ କରୁନ୍, ଆରାମସେ ପଡ଼ିଯିବା। ତାର ଆଗରୁ ଗୋଟେ ସୂଚନା ଯେନ୍ଟା ଦେଉଛେ, ଆପଣମାନେ ଜାଣିଥିବେ ଯେନ୍ଟାକି ପିଏମ୍ କିଷାନ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର 2, 3, 4 ଦିନ ଭିତରେ ପଡ଼ିଯିବା। ଓକେ, ନେକ୍ସଟ ଭିଡ଼ିଓରେ ଆପଣମାନେ ପିଏମ୍ କିଷାନର କେନ୍ତାକି ଦେଖିବେ ବି ଜାଣିପାରିବେ। ଚାଲୁନ୍ ଦେଖମା ଏଇଟା କେନ୍ତା ଆପଣମାନେ ପୁରା ଆକାଉଣ୍ଟ, ଆପଣଙ୍କର ଆକାଉଣ୍ଟ ଯଦି ମୋବାଇଲ ଲିଙ୍କ୍ ନେନ ତାହେଲେ ମେସେଜଟା ନେଇ ଆସିବ। ମୋବାଇଲ ଲିଙ୍କ୍ ଅଛି ବୋଲେ ଡାଇରେକ୍ଟ ମେସେଜ ହେଉଥିବା, ଆପଣମାନେ ଦେଖିପାରୁଥିବେ। ଚାଲୁନ୍, ପୁରା ଡିଟେଲ୍ ଆପଣମାନେ କେତେଟା କିସ୍ତି ପାଇଲେ ତା ଡିଟେଲ୍ ଆପଣମାନେ ଚାଲୁନ୍ ଦେଖମା କେନ୍ତା ଚେକ୍ କରିବେ ଯେ। ଆପଣମାନେ ଦେଖୁନ୍, ଗୁଗୁଲ୍ ନିକେ ଯିବେ। ଗୁଗୁଲ୍ ନ କ୍ଲିକ୍ କଲା ପରେ କାଲିଆ.ଇନ୍ କାଲିଆ ସର୍ଚ୍ଚ କରିବେ, କାଲିଆ ପୋର୍ଟାଲରେ ଓକେ କରିବେ। ଓକେ କଲା ପରେ ଦେଖୁନ୍, ଇନ ଯେନ୍ ଟ୍ରାକ୍ your application ଅଛି, ଟ୍ରାକ୍ your application click କରି ଯଦି ଆପଣଙ୍କର ଟ୍ରାକ୍ your application ନେଇ ବାହାରବାର ବୋଲେ ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ନ ଛିବେ। ଅନଲାଇନ୍ ଗ୍ରିଭେନ୍ସ ନ ଛିଲା ପରେ ଆପଣଙ୍କର ଗୋଟେ ଟ୍ରାକ୍ your application ଆଇବା। ଟ୍ରାକ୍ your application N touch କରିବେ। ଟଚ୍ କଲା ପରେ ଦେଖୁନ୍, ଆପଣମାନେ ନେକ୍ସଟ ଆଉ ଗୋଟେ ପେଜ୍ ଆଇବା, ଯେନ୍ଟାକି ଆପଣଙ୍କର ଗ୍ରିଭେନ୍ସ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖୁନ୍, ନୋ your application status, ଆପଣଙ୍କର ସବୁ ଷ୍ଟାଟସ୍ ଦେଖିପାରିବେ। ଆପଣ ଯଦି ନୂଆ ଅନଲାଇନ୍ କରିଛନ୍ତି ତାହେଲେ ଷ୍ଟାଟସ୍ ଦେଖିପାରିବେ ଏବଂ ପୁରୁଣା କେତେଟା କିସ୍ତି ପାଇଲେ ଆପଣମାନେ ଡିଟେଲ୍ ଜାଣିପାରିବେ। ଇନ ଆପଣଙ୍କର ଆଧାର ନମ୍ବର ଦେବେ, ଆଧାର ନମ୍ବର ଦେବେ ଏବଂ ଶୋ ନ କ୍ଲିକ୍ କରିବେ। ଆପଣଙ୍କୁ ଦେଖୁନ୍, ଏଲିଜିବୁଲ୍ ଆପଣଙ୍କର ଯେନ୍ଟା ଏଲିଜିବୁଲ୍ ଥିବେ ସେମାନଙ୍କର ପଇସା ପଡ଼ବା। ଇନଏଲିଜିବୁଲ୍ ବା ଅଣ୍ଡର ପ୍ରୋସେସ୍ରେ ଚାଲିଥିବାଟା ନେଇ ପଡ଼େ, କିନ୍ତୁ ବଡ଼ ବାକି ପେଣ୍ଡିଂ ନେଇ ଥିବା ସବୁ ଏଲିଜିବୁଲ୍ ହେଇଥିବା, ଯଦି ନା ତ ଇନଏଲିଜିବୁଲ୍ ହେଇଥିବା ହେଲା। ଏଲିଜିବୁଲ୍ ବାଲାଙ୍କର ପୁରା ଡିଟେଲ୍ ଆସିବା। ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ତଲକେ ଦେଖିବେ, ତଲକେ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣଙ୍କର ପୁରା ଇନଷ୍ଟଲମେଣ୍ଟ ଦେଖିପାରିବେ। ଚାଲୁନ୍ ଦେଖମା। ବ୍ୟାଙ୍କ ନାଁ ଲିଖିଦେବା ହେଲା। ବ୍ୟାଙ୍କ ନାଁ ଲିଖିଲା ପରେ ଆପଣଙ୍କର ଦେଖୁଥିବେ ବ୍ୟାଙ୍କ ନାଁ, IFSC code, payment detail, UTR, name of the branch detail ଆପଣମାନେ ଦେଖୁଥିବେ କେତେ ଟଙ୍କା ପଡ଼ିছে କାଣା ଡିଟେଲ୍। ତାର ତଲକେ ତଲ ଦେଖିବେ ଅଛି, ଯେନ୍ଟାକି IFSC code ଅଛି, ନେମ୍ ବ୍ରାଞ୍ଚ ଥିବା ହେଲା। ଯଦି ପେମେଣ୍ଟ ପ୍ରୋସେସ୍ ଡେଟ୍ କେତେ ତାରିଖ ପଡ଼ିଛେ, ଆଧାର ବେସ୍ଡ ହେଲା, ଆପଣମାନେ ସବୁ ଦେଖିପାରୁଥିବେ, ତାର ଡିଟେଲ୍ ପୁରା ଦେଖିପାରିବେ। ବର୍ତ୍ତମାନର ଇନ ଶୋ ନାଇଁ କରି ଆପଣମାନେ ବର୍ତ୍ତମାନ ଯଦି ଇନ ଚେକ୍ କରବାକେ ଚାହୁଁଛନ୍ ତାହେଲେ ଇନ ଶୋ କରସି। ଆପଣଙ୍କର ଆକାଉଣ୍ଟ ଚେକ୍ କରିବେ, ଆପଣଙ୍କଟା ପଡ଼ିଯାଇଥିବା ଆପଣମାନେ। ଓକେ, ଆପଣମାନେ ଏନ୍ତା ହିସାବରେ ଆପଣମାନଙ୍କର ଆକାଉଣ୍ଟ ଚେକ୍ କରୁନ୍। ପୁରା 2-2 ହଜାର ଟଙ୍କା ଆପଣଙ୍କର ଭୂମିହୀନ ଏବଂ ପୁରୁଣା ଭୂମିହୀନ ଏବଂ କ୍ଷୁଦ୍ର ଚାଷୀମାନଙ୍କର ଆକାଉଣ୍ଟମାନଙ୍କୁ ସିଧାସଳଖ ଭାବେ 2,000 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି। ଓକେ, ଧନ୍ୟବାଦ।